Hello my dear learners, welcome back to Mo School Odisha. ପିଲାମାନେ, କାଲି ହେଉଛି ଆମର ସାହିତ୍ୟ ଏକ୍ଜାମ୍। ତା ପାଇଁ ମୁଁ ସବଜେକ୍ଟିଭର କେତେ ଗୁଡ଼ିଏ ଓଡ଼ିଆ ରଚନାର ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ଦେଉଛି, ଯେଉଁଗୁଡ଼ା ୟା ଭିତରୁ ନିଶ୍ଚୟ ଗୋଟେ ଆସିବ ବୋଲି ମୋର ଆଶା। ତ ଚାଲ ଦେଖିବା ପିଲାମାନେ। ଦେଖ ପିଲାମାନେ, ତୁମେ ସମସ୍ତେ ବହୁତ ଗୁଡ଼ାଏ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲକୁ କାହିଁକି ଆସିଛ? କାହିଁକିନା ତୁମର ଗୋଟେ ଆଶା ଭରସା ଅଛି। ତୁମ ସେଇ ଆଶା ଭରସା ପାଇଁ ମୁଁ କେତେ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ଦେଉଛି। ଦେଖ ପିଲାମାନେ, ଦେଖ, ଓଡ଼ିଆର ସିଲେକ୍ଟେଡ଼ ଏସେର ମୁଁ ଦେଇଦେଉଛି। ଦୂରଦର୍ଶନ ପିଲାମାନଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ, ଦୂରଦର୍ଶନ। ଆଉ ଗୋଟେ ଯଦି ଆମେ ଦେଖିବା ସମ୍ବାଦପତ୍ର। ଓକେ, 3 ନମ୍ବରରେ ଦେଖ ତୁମମାନଙ୍କ ଋତୁ। ଓକେ, ଋତୁ ସେ ଗ୍ରୀଷ୍ମ ହଉ, ବର୍ଷା ହଉ, ଯାହା ବି ହଉ, ଶରତ ହଉ, ବସନ୍ତ ହଉ, ଯାହା ବି ଋତୁ ହଉ, ସବୁଥିରୁ ଗୋଟେ ଋତୁ ତୁମମାନେ ଯଦି ପଢ଼ି ଦେଇଥିବ, ତୁମ ଯେଉଁ ଅଛି ତୁମର ଯାହା ବି ସାମ୍ପଲ୍ ପେପର୍ ଅଛି, ଯଦି ଗୋଟେ ରଚନା ଗୋଟେ ଋତୁ ବିଷୟରେ ତୁମେ ପଢ଼ି ଦେଇଥିବ, ଅଲଗା ଋତୁ ଗୁଡ଼ା ଲେଖିପାରିବ। ମନେକର ଗ୍ରୀଷ୍ମ ଋତୁଟା ତୁମେ ପଢ଼ିଲ, ଗ୍ରୀଷ୍ମ ଋତୁରେ କ'ଣ କ'ଣ ଆମ ପ୍ରକୃତିର ସୌନ୍ଦର୍ଯ୍ୟ, ଫାଷ୍ଟ ଉପକ୍ରମ ପଢ଼ିବ, ଉପକ୍ରମ, ତାପରେ ଗ୍ରୀଷ୍ମ ଋତୁରେ ପ୍ରକୃତିର ସୌନ୍ଦର୍ଯ୍ୟ କୋଉ ଭଳିଆ, ପ୍ରକୃତିରେ ଫୁଲ ଫଳ ପନିପରିବା। ଓକେ, ତାପରେ ଗ୍ରୀଷ୍ମ ଋତୁର ଅପକାର ଉପକାର ସବୁଗୁଡ଼ା ଲେଖିବ। ନେକ୍ସଟ ତାପରେ ଲାଷ୍ଟରେ ଆମର ଲେଖିବ ଯାହା ତୁମେ ସିଦ୍ଧାନ୍ତରେ ଉପନୀତ ହେଲ। ସିଦ୍ଧାନ୍ତ ମାନେ ଲାଷ୍ଟ ଶେଷରେ ଯାହା ଆମେ ଲେଖୁଥିଲେ, ତୁମେ ଲାଷ୍ଟ ସେଗୁଡ଼ା ଲେଖିବ। ଓକେ, ଉପସଂହାର। ବୁଝିପାରିଲ ପିଲାମାନେ? ନେକ୍ସଟ 4 ନମ୍ବର ତୁମମାନଙ୍କୁ ଦେଉଛି, ତୁମମାନଙ୍କର ପ୍ରିୟ ଖେଳ ହଉ, ତାପରେ ତୁମମାନଙ୍କର, ୱେଟ୍ ପିଲାମାନେ, ତୁମମାନଙ୍କର ପ୍ରିୟ ଖେଳ, ତୁମମାନଙ୍କ ପ୍ରିୟ ଶିକ୍ଷକ। ଓକେ, ତୁମମାନଙ୍କ ପ୍ରିୟ ଖେଳ, ପ୍ରିୟ ଶିକ୍ଷକ। ଓକେ, ନେକ୍ସଟ ଯଦି ତୁମମାନଙ୍କର ଦେଖିବା, ତୁମମାନେ ତୁମ ମାଆଙ୍କ ବିଷୟରେ ରଚନା ହଉ, ଓକେ, ବାପାଙ୍କ ବିଷୟରେ ରଚନା ହଉ, ମାତା ପିତା, ଓକେ, ତୁମ ଗାଁ ବିଷୟରେ ରଚନା ହଉ, ଏ ବିଷୟରେ ବି ଗୋଟେ ରଚନା ଆସିବାର ସମ୍ଭାବନା ଅଛି। 5 ନମ୍ବର ପଏଣ୍ଟ ତୁମମାନଙ୍କୁ କହୁଛି, ତୁମେ ବୁଲି ଯାଇଥିବା କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନର ଅନୁଭୂତି। ଓକେ, ଗୋଟେ ଯେକୌଣସି ଗୋଟେ ଐତିହାସିକ ଦର୍ଶନୀୟ ସ୍ଥାନର ଅନୁଭୂତି, ଐତିହାସିକ ଦର୍ଶନୀୟ ସ୍ଥାନର ଅନୁଭୂତି। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ତୁମମାନଙ୍କୁ କହିବି। ଆଉ ଗୋଟେ 5 ନମ୍ବର, 6 ନମ୍ବରରେ ତୁମମାନଙ୍କୁ କହୁଛି, ଆମେ ଯଦି କହିବା ଅରଣ୍ୟ ସମ୍ପଦ। ଓକେ, ଅରଣ୍ୟ ସମ୍ପଦ। ଓକେ, ଅରଣ୍ୟ ସମ୍ପଦ। ନେକ୍ସଟ 7 ନମ୍ବର, 7 ନମ୍ବରରେ ତୁମମାନଙ୍କୁ କହୁଛି, ଦେଖ ବିଜ୍ଞାନ ମେଳା, ବିଜ୍ଞାନ ମେଳା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଆଉ 8 ନମ୍ବର ଓଡ଼ିଶାରେ ବନ୍ୟା ସମସ୍ୟା, ଓଡ଼ିଶାରେ ବନ୍ୟା ସମସ୍ୟା। ଦେଖ ଓଡ଼ିଶାରେ ବନ୍ୟା ସମସ୍ୟା, ନହେଲେ ଏଇଠି ତୁମମାନଙ୍କୁ ୟା ମାନେ ଏଇଭଳିଆ ଯଦି ଗୋଟେ କୋଶ୍ଚିନ୍ ଆମେ ଦେଖିବା ଆସିବ, ଓଡ଼ିଶାରେ ପ୍ରାକୃତିକ ବିପତ୍ତି। ଓକେ, ପ୍ରାକୃତିକ ବିପତ୍ତି ବେଶୀ ତୁମକୁ ଦେବି କହିବିନି, ସେଇ 10 12ଟା ଖଣ୍ଡେ କୋଶ୍ଚିନ୍ ତୁମମାନଙ୍କୁ କହିବି, 10 12ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ 9 ନମ୍ବରରେ ଯଦି ଆମେ ଦେଖିବା କମ୍ପ୍ୟୁଟର, କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ରଚନା ପିଲାମାନେ। 10 ନମ୍ବର ଦେଖ, 10 ନମ୍ବରରେ ତୁମମାନଙ୍କୁ କହୁଛି ମୁଁ, ଦେଖ ବାୟୁ ପ୍ରଦୂଷଣ। ଓକେ, ବାୟୁ ପ୍ରଦୂଷଣ, ଏ ବାୟୁ ପ୍ରଦୂଷଣ ଜାଗାରେ ତୁମମାନଙ୍କୁ ଯଦି ପକେଇ ଦିଏ ପରିବେଶ ପ୍ରଦୂଷଣ, ଓକେ, ତା ବିଷୟରେ ମଧ୍ୟ ତୁମେ ଲେଖିପାରିବ। ଓକେ, 11 ନମ୍ବରଟା ପିଲାମାନେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ କହୁଛି। 11 ନମ୍ବରରେ ଦେଖ ଅରଣ୍ୟ ସମ୍ପଦ, ଏଇଟା କହିଛି ତୁମମାନଙ୍କୁ ଏଇଠି। ଓକେ, ଅରଣ୍ୟ ସମ୍ପଦ ତୁମମାନଙ୍କୁ କହିଛି, ଲେଖ ଏଇଟା, ଏଇଟା ଲେଖନି। ଓକେ, ଅରଣ୍ୟ ସମ୍ପଦ। ଆଉ 11 ନମ୍ବରରେ ତୁମମାନଙ୍କୁ କହୁଛି ଛାତ୍ର ଓ ସମାଜ। ଦେଖ ଛାତ୍ର ଓ ସମାଜ। ଓକେ, 12 ନମ୍ବର ପଏଣ୍ଟ ଦେଖ ନାରୀ ଶିକ୍ଷା, ନାରୀ ଶିକ୍ଷା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ନାରୀ ଶିକ୍ଷା ବି ଟିକେ ଟିକେ ଦେଖିଦେବ। ତାପରେ ଓଡ଼ିଶାର ବନ୍ୟା ସମସ୍ୟା ତୁମମାନଙ୍କୁ କହିଲି, ପ୍ରାକୃତିକ ବିପତ୍ତି। ଓକେ, ଓଡ଼ିଶାରେ ବନ୍ୟା ସମସ୍ୟା ନହେଲେ ସେଠି ଦେଇଦେଇଥାଏ ତାର ପ୍ରତିକାର ଲେଖିଦେବ। ଓକେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଯାଉଛି। ଓକେ, କମ୍ପ୍ୟୁଟର, ବାୟୁ ପ୍ରଦୂଷଣ, ଛାତ୍ର ସମାଜ, ଆଉ ଗୋଟେ କ'ଣ କହିଲି ତୁମମାନଙ୍କୁ, ନାରୀ ଶିକ୍ଷା। ଓକେ, ନାରୀ ଶିକ୍ଷା। ଆଉ ଯଦି ଦେଖିବା ବେକାରୀ ସମସ୍ୟାଟା ବି ହେଇପାରିବ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେକାରୀ ସମସ୍ୟା। ଓକେ, ବେଶୀ ସମୟ ପିଲାମାନେ ନେବିନି, ଏତିକି କୋଶ୍ଚିନ୍ ତୁମମାନଙ୍କୁ ଗୋଟେ ହିଁ କେବଳ ପଡ଼ିବ। ଓକେ, ତୁମମାନଙ୍କୁ ପ୍ୟାଟର୍ନ ଉପରେ ଟିକେ ତୁମମାନଙ୍କୁ କହୁଛି। ଦେଖ ଯଦି ଆମେ ଦେଖିବା ଆମ ସବଜେକ୍ଟିଭରେ ଟୋଟାଲ୍ ଆମର ଆସିବ 30 ମାର୍କ, ହଁ କି ନା? ତ 30 ମାର୍କଟା କେମିତି ଡିଭାଇଡ଼ ହେବ? ତୋର 1 ନମ୍ବରରେ ତୁମମାନଙ୍କୁ ଆସିବ ଗଦ୍ୟର ଲଙ୍ଗ କୋଶ୍ଚିନ୍, ଗଦ୍ୟର ଲଙ୍ଗ କୋଶ୍ଚିନ୍ ଅରେ ବି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଥିବ ସେଇ ଗଦ୍ୟର, ତ ଏଇଟା କେତେ ମାର୍କ? ଏଇଟା 5 ମାର୍କ। ଆଉ ଗୋଟେ ଆସିବ କ'ଣ ସେ 1 ନମ୍ବରରେ ସେଇ ପଦ୍ୟର ଲଙ୍ଗ କୋଶ୍ଚିନ୍ ଆସିବ, ତାର ଅରେ ବି ସେଇ ପଦ୍ୟର ଲଙ୍ଗ କୋଶ୍ଚିନ୍ ଥିବ ଗୋଟେ। ଓକେ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଆସିବ। ତ ଦେଖିବା 2 ନମ୍ବରରେ ଯଦି ସମସ୍ତେ ନୋଟ୍ କରିଦିଅ ଏତିକି, ତୁମମାନେ ବହିରୁ ପଢ଼ି ଯାଇକି ଯାଇଥିବ, ଅଲଗା ବି ତୁମର ଯାହା ବି ଅଛି ପ୍ରବନ୍ଧ ଗୁଡ଼ା ସବୁ ଗୁଡ଼ା ଟିକେ ଟିକେ ଦେଖି ଦେଖି ଯାଇଥିବ। ଓକେ, ମୋତେ ଏତିକି ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ତୁମମାନଙ୍କୁ କହିଥିଲି। ଓକେ, ନେକ୍ସଟ ଯଦି ଆମେ ଦେଖିବା 2 ନମ୍ବରରେ ସରଳାର୍ଥ, ସରଳାର୍ଥ ଆସିବ ଗଦ୍ୟରୁ ଗୋଟେ ସରଳାର୍ଥ, ତା ଅରେ ବି ତୁମମାନଙ୍କୁ ଥିବ ଯେଉଁଟାକି 5 ମାର୍କ। ଆଉ ଗୋଟେ ସରଳାର୍ଥ ପଦ୍ୟରୁ ଆସିବ, ପଦ୍ୟ ସରଳାର୍ଥ, ସେଟା ବି ତୁମମାନଙ୍କୁ 5 ମାର୍କ। ତ ଟୋଟାଲ୍ କେତେ ଗଲା? 20 ମାର୍କ। ଆଉ ଆଉ ଯେଉଁ 10 ମାର୍କ ରହିଲା, ସେଇ 10 ମାର୍କ ତୁମମାନଙ୍କର ପ୍ରବନ୍ଧ ଆସିବ। ତିନିଟା ପ୍ରବନ୍ଧ ଥିବ, ସେଥିରୁ ତୁମେ ଗୋଟାଏ ଲେଖିବ। ଓକେ, ଯେଉଁ ତିନିଟା ପ୍ରବନ୍ଧ ଥିବ ସେଥିରୁ ତୁମେ ଗୋଟେ ଲେଖିବ। ବୁଝିପାରୁଛ କି ନାହିଁ? ଆଉ ତୁମମାନେ ଯେଉଁ ଭାବୁଛ ଅନୁଚ୍ଛେଦ, ତାପରେ ତୁମେ କ'ଣ ପତ୍ର ଲିଖନ, ଦରଖାସ୍ତ, ଏଗୁଡ଼ା କିଛି ପିଲାମାନେ ଆସିବ ନାହିଁ। ଏତିକି 30 ମାର୍କ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏମିତି ଏଇଭଳିଆ ଆସିବ। ଏଇ ଯେଉଁ 10 ମୁଁ କହିଲି, ଯେଉଁ 12 13ଟା ଖଣ୍ଡେ କୋଶ୍ଚିନ୍, ଏତିକି ତୁମମାନେ ପଢ଼ି ଦେଇକି ଯାଇଥା, ନିଶ୍ଚୟ ଗୋଟେ ଆସିବ ବୋଲି ମୋର ଆଶା। ବାରମ୍ବାର କୋଶ୍ଚିନ୍ ବି ରିପିଟ୍ ହେଉଛି, ଆମର ବିଏସ୍ଇ ଓଡ଼ିଶା ରିପିଟ୍ କରୁଛି। ଓକେ, ୟା ଭିତରୁ ଗୋଟେ ବି ଆସିବାର ଇଚ୍ଛା। ଆଉ ଯେଉଁ ଋତୁ ମୁଁ ତୁମମାନଙ୍କୁ କହିଲି, ଗ୍ରୀଷ୍ମ, ବର୍ଷା ଯେଉଁ କହିଲି, ତୁମମାନେ ଏଇଟା ଶୀତ ଋତୁ ଚାଲିଛି ବୋଲି ଶୀତ ଋତୁ ବିଷୟରେ ଭାବିବନି ଯେ ସେଇଟା ହିଁ ଆସିବ, ସେମିତି ପିଲାମାନେ ଭୁଲ ଧାରଣା। ଓକେ, ପରୀକ୍ଷାରେ ଅଛି ଏମିତି ବସନ୍ତ ଋତୁ ବି ଆସିଛି। ବୁଝିପାରୁଛ କି ନାହିଁ? ତ ଆମେ କ'ଣ କରିବା ନା, ଆମେ ଗୋଟେ ଋତୁ ପଢ଼ିକି ଯାଇଥିବା, ବୁଝି ହେଉଛି? ଗୋଟେ ଋତୁ ପଢ଼ିକି ଯାଇଥିବା, ତ ସେ ଅଲଗା କିଛି ବି ଋତୁ ଆସିଲେ ଆମେ ତାକୁ ହିଁ ବେସ୍ କରିକି ଅଲଗା ଋତୁ ଲେଖିପାରିବା। ବୁଝିପାରିଲ ପିଲାମାନେ? ସୋ ଏଇଠି ରଖୁଛି, ଭିଡ଼ିଓଟା ବେଶୀ ଲମ୍ବା କରୁନି। Thank you.